ସାଧାରଣତନ୍ତ୍ର ଦିବସ ପାଇଁ ପୋଲିସ ସାହସିକତା ଓ ସେବା ପଦକ ଘୋଷିତ। ଚଳିତ ବର୍ଷ ସାହସିକତା ଓ ସେବା ପଦକରେ ସମ୍ମାନିତ ହେବେ 939 ଜଣ ପୋଲିସ କର୍ମଚାରୀ। 189 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସାହସିକତା ପାଇଁ ପୋଲିସ ପଦକରେ ସମ୍ମାନିତ ହେବେ। 88 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯିବ। 662 ଜଣ ପୋଲିସ କର୍ମଚାରୀ ପ୍ରଶଂସନୀୟ ସେବା ପଦକରେ ସମ୍ମାନିତ ହେବେ। ଓଡ଼ିଶାରୁ 22 ଜଣଙ୍କୁ ମିଳିବ ପୋଲିସ ମେଡାଲ। 9 ଜଣ ପୋଲିସ କର୍ମଚାରୀ ସାହସିକତା ପୁରସ୍କାରରେ ହେବେ ସମ୍ମାନିତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବିରୁଦ୍ଧରେ ପୋଲିସର ସଫଳତା ନେଇ ମିଳିବ ପୁରସ୍କାର। ତତ୍କାଳୀନ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ଓ ତାଙ୍କ ଟିମ୍ର 8 ସଦସ୍ୟ 2019 ଅଗଷ୍ଟ 28 ତାରିଖରେ ବଣ୍ଡାଘାଟି ନିକଟରେ ନକ୍ସଲଙ୍କ ବିରୁଦ୍ଧରେ ବଡ଼ ଧରଣର ଅପରେସନ କରିଥିଲେ। ଏସ୍ଓଜି ଓ ଡିଭିଏଫ୍ର ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଜଣେ ନକ୍ସଲ ନିହତ ହେବା ସହ ବହୁ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଥିଲା। ତେବେ ଜଣେ ଯବାନ ଏଥିରେ ଶହୀଦ ହୋଇଥିଲେ। ଏହାପରେ ସମ୍ପୃକ୍ତ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀ ଗତିବିଧି ବନ୍ଦ ହୋଇଯାଇଥିଲା। ଏହି ସଫଳତା ପାଇଁ ଆଇପିଏସ୍ ଋଷିକେଶ ଖିଲାରୀଙ୍କ ସହ ମରଣୋତ୍ତର ଭାବେ ଓପିଏଫ୍ ଯବାନ ସ୍ୱର୍ଗତ ଜୟରାମ କବାସୀ, ଓପିଏଫ୍ ଯବାନ ରାମୁ ଦୁରୁଆ, କନେଷ୍ଟବଳ ବନ୍ଧୁ ହନ୍ତାଳ, କନେଷ୍ଟବଳ ଘେନୁ ହନ୍ତାଳ, ହାବିଲଦାର ପ୍ରବୀଣ ଥାପା, ହାବିଲଦାର ରାଜେଶ ବିଶ୍ୱକର୍ମା, କନେଷ୍ଟବଳ ଜୀବନ ସାହି ଓ କନେଷ୍ଟବଳ ଔଷଧିନାଥ ବେହେରାଙ୍କୁ ମିଳିବ ସାହସିକତା ପାଇଁ ପୋଲିସ ପଦକ।
ଏଇଟା ମୋ ପାଇଁ ଗୋଟେ ଖୁସିର କଥା ଅଛି। ତଥାପି ଆମର ଯୋଉ ଶହୀଦତା ଅଛି, ଆମର ଶହୀଦ ଜୟରାମ କବାସୀ, ତାଙ୍କେ ବି ଶୌର୍ଯ୍ୟ ପଦକ ପାଇଛନ୍ତି। ତାଙ୍କ ଫ୍ୟାମିଲିକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଉ ତାଙ୍କୁ ବି ମୁଁ ମେମୋରାଇଜ କରୁଛି। ଆମ ଏଇଟା କିଛି ମାଲକାନଗିରିରେ ନକ୍ସଲ ବିରୋଧୀ ଯୋଉ କାମ କରିଥିଲ, ମୁଁ ଭାବୁଛି ତା ଭିତରେ ଏଇଟା ଗୋଟେ ମେମୋରେବଲ ଆଚିଭମେଣ୍ଟ ରହିବ ଆମ ସମସ୍ତଙ୍କ ପାଇଁ। ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜତାଉଛି ଆମର ସ୍ୱାଭିମାନ ଅଞ୍ଚଳବାସୀ ତଥା ମାଲକାନଗିରି ଲୋକଙ୍କର।
ସେହିପରି ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। ଅନ୍ୟ 11 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପାଇଁ ପୋଲିସ ପଦକ। Bureau report, Kalinga TV.